ଝୁମ୍ପୁରା:ନେଦିଗୋଠ ଗାଁରେ କୂଅରେ ଖସି ପଡ଼ିଲା ହାତୀ ଛୁଆ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କୂଅରେ ପଡ଼ି ଏକ ହାତୀ ଛୁଆ ଜୀବନ ମରଣ ସହିତ ଲଢ଼େଇ କରୁଛି। ଏ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତର ନେଦିଗୋଠ ଗାଁରେ। ଅତର୍କିତ ହୋଇ ସେହି ଗ୍ରାମର ମାଧବ ନାୟକ ବାଡ଼ିରେ ଥିବା ଏକ କୂଅରେ ପଡ଼ି ରହିଛି ହାତୀ ଛୁଆ। ଯଥାଶୀଘ୍ର ପ୍ରଶାସନ ଏହାକୁ ଉଦ୍ଧାର କରି ତାକୁ ଚିକିତ୍ସା କରିବାକୁ ସାଧାରଣରେ ଦାବି ହେଉଛି। ହାତୀ ଛୁଆଟି ଆଜି ସକାଳୁ ଖସି ପଡ଼ିଥିବା ଦେଖି ଗ୍ରାମ ଲୋକ ଜଙ୍ଗଲ ବିଭାଗକୁ ଖବର ଦେଇଛନ୍ତି। ତେବେ ଜଙ୍ଗଲ ବିଭାଗ ପହଞ୍ଚି ହାତୀକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ ଏବଂ ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପାଣି ଭର୍ତ୍ତି କରିକି।